ଯଶିପୁର ରେ ନିର୍ବାଚନ ବିଗୁଲ। ଯଶିପୁର ବ୍ଲକ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ।
ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଯେ ବିଜେଡି, ବିଜେପି, କଂଗ୍ରେସ କିଛି ବି କରିପାରୁନାହାନ୍ତି। ତ ମୁଁ ବିଏସ୍ପି ଟିମ୍ରୁ ଛିଡ଼ା ହେଇଛି। ମୋ ନାଁ ହେଉଛି ସୁଜାତା ନାୟକ। ତ ମୁଁ ଭାବୁଛି ସମସ୍ତଙ୍କ ଦୁଃଖକୁ ଟିକେ ଦୂର କରିବି। ସମସ୍ତେ ଯଦି ମୋତେ ସହାୟତା କରିବେ, ସାହାଯ୍ୟ କରିବେ, ତାହେଲେ ମୁଁ ଆଗକୁ ବଢ଼ିବି। ମୁଁ ଆଶା କରୁଛି ଯେ ସମସ୍ତେ ମୋତେ ସହଯୋଗ ସହାନୁଭୂତି ଦେଖାଇଲେ ମୁଁ ସମସ୍ତଙ୍କ ସପୋର୍ଟ ନେଇକି ମୁଁ ଆଗକୁ ବଢ଼ିବି।
ମୋ ନାଁ ହେଉଛି ମଧୁସ୍ମିତା ନାୟକ। ମୁଁ ଜାତୀୟ କଂଗ୍ରେସ ଦଳରୁ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ମୁଁ ଷ୍ଟାଣ୍ଡ କରିଛି। ଆଉ ଗତ ଥର ବି ମୁଁ ଏଇ ଇଲେକ୍ସନରେ ଛିଡ଼ା ହେଇଥିଲି। ଗତ ଥର ବି ମୋର ଭଲ ପ୍ରଦର୍ଶନ ହେଇଥିଲା, ଭଲ ଭୋଟ ମିଳିଥିଲା। ଆଉ ଏବେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଇଥିରେ ବି ମୁଁ ହେଲା ଆଶା ରଖିଛି ଯେ ମାନେ ମୋର ଭଲ ମୋତେ ଭଲ ଭୋଟ ମିଳିପାରିବ।
ବ୍ଲକର 42 ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିବସରେ ବିଜେପି, ବିଜେଡି, କଂଗ୍ରେସ, ଜେଏମ୍ଏମ୍, ବିଏସ୍ପି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହୋଇଛି।
ଆମର ଯେହେତୁ 42 ନମ୍ବର ଜୋନ୍ରେ ଏଇଟା ବାଇ ଇଲେକ୍ସନ୍ ହେଉଛି, ଆଗରୁ ମଧ୍ୟ ଆମର ମହିଳା ପ୍ରାର୍ଥୀ ଥିଲେ, ବର୍ତ୍ତମାନ ମଧ୍ୟ ଆମର ଜଣେ ଶିକ୍ଷିତା ପ୍ରାର୍ଥିନୀ ହେଇଛନ୍ତି ସୁଜାତା ହୋ। ଆମେ ବହୁ ଭୋଟ ବ୍ୟବଧାନରେ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ସବୁବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ ସହିତ ରହିଛି, ରହି ଆସିଛି ମଧ୍ୟ, ଆଗକୁ ମଧ୍ୟ ରହିବ।
ତେବେ ପ୍ରାର୍ଥୀପତ୍ର ଦାଖଲକୁ ନେଇ ଦିନ ତମାମ କରଞ୍ଜିଆରେ ରାଜନୈତିକ ସ୍ଥିତି ସରଗରମ ରହିଥିଲା। ବିଜେପି ଓ ବିଜେଡି ତାର ଟାଣୁଆ ନେତାଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ସୁଦ୍ଧା ମୋଟ 6 ଜଣ ପ୍ରାର୍ଥୀ ପାଞ୍ଚ ପିଢ଼ି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସମର୍ଥକଙ୍କ ସହିତ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ କଂଗ୍ରେସରୁ ମଧୁସ୍ମିତା ନାୟକ, ବିଜୁ ଜନତା ଦଳରୁ ସୁଜାତା ହୋ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସବିତା ସୋଏ, ବିଏସ୍ପିରୁ ସୁଜାତା ନାୟକ, ଏସ୍ୟୁସିଆଇରୁ ବୈଜୟନ୍ତୀ ନାୟକ, ଜେଏମ୍ଏମ୍ରୁ ରଶ୍ମିରେଖା ଜାମୁଦା ରହିଛନ୍ତି।
ଦେଖନ୍ତୁ, ଆଜି ଆପଣ ଦେଖୁଥିବେ 3000 4000 ଲୋକ ବାଇ ଇଲେକ୍ସନ୍ ନମିନେସନ୍ ଫାଇଲ୍ରେ ଆସିଛନ୍ତି। ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ଯେଉଁଟା ହେବ ଯଶୀପୁରର 42 ନମ୍ବର ଜୋନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ସୁଜାତା ହୋ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ଏବଂ ସେ ଅଞ୍ଚଳରୁ ପୁରା 10ଟି ଜିପିରୁ ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆସିକରି ବହୁ ସଂଖ୍ୟାରେ ଆସିଛନ୍ତି। ତେଣୁ ବିଜେଡ଼ି ପ୍ରତି ଯେଉଁ ସମର୍ଥନ ଆଗରୁ ଥିଲା, ସେ ସମର୍ଥନ ଆଜି ବି ଅଛି ଏବଂ ଆଶା କରିବି ନବୀନ ବାବୁ ଯେପରି ଭାବରେ ଗତ ଇଲେକ୍ସନରେ ଗୋଟେ ବିଜୟ ହେଇଥିଲା, ସାରା ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ପରିଷଦରେ ଗୋଟେ ଯେପରି ଭାବରେ ରେକର୍ଡ କରିଥିଲା, ଏଇ ଇଲେକ୍ସନରେ ଆଉ ଅଧିକରୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଜିତିବ, ଏ ସନ୍ଦେଶ ଦେବା ପାଇଁ।
ସମସ୍ତ ଦଳ ପକ୍ଷରୁ ନିଜ ନିଜର ପତିଆରା ଦେଖାଇବା ପାଇଁ ବରିଷ୍ଠ ଜିଲ୍ଲାସ୍ତରୀୟ ନେତା ଓ କର୍ମୀମାନଙ୍କର ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ନାମାଙ୍କନ ପତ୍ର ଦାଖଲ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପତିଆରା ମଜବୁତ ରହିଥିବା ବେଳେ ଆଗକୁ କିଏ କିଭଳି ଭୋଟରମାନଙ୍କୁ ମନାଉଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।